କୋଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 17ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାକୁ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଉପମନ୍ୟୁ ଶତପଥୀ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ବିଦ୍ୟାଳୟର ଛାତ୍ର ଛାତ୍ରୀ ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ। ଏଥିରେ ମୋଟ 70 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ମହାବୀର ଛକ ନିକଟରେ ବାଜପେୟୀଙ୍କ ଦଶାହ ଅବସରରେ ଧାମନଗର ଭାରତୀୟ ଯୁବମୋର୍ଚ୍ଚା ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଦେବୋଲ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମନୋଜ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ସ୍ୱାଇଁ, ଶୁଭେନ୍ଦୁ ପାତ୍ର, ପ୍ରଣୟ ମହାନ୍ତି ପ୍ରମୁଖ ସାହାଯ୍ୟ କରିଥିଲେ। ଆସିକା କଳିଙ୍ଗା ରୋଡ ସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତପସ୍ୟା ଧାମ ଶାଖା ତରଫରୁ ଦାଦି ପ୍ରକାଶ ମଣିଙ୍କର 11ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି ଏବଂ ତା ସହ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀ ବଂଶୀଧର ନାହକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ଦିଲ୍ଲୀପ ପାଣିଗ୍ରାହୀ ଯୋଗ ଦେଇଥିଲେ। ଆଶ୍ରମର ସଞ୍ଚାଳିକା ବ୍ରହ୍ମକୁମାରୀ ଲିଲି ଭଉଣୀ ଦାଦିଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ବ୍ରହ୍ମକୁମାର ଆଲୋକ ଭାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ରହ୍ମକୁମାରୀ ସାଗରୀ ଭଉଣୀ ଓ କୁନି ଭଉଣୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ମାନିତ କରିଥିଲେ। ଉକ୍ତ ଉତ୍ସବରେ ଜୟପୁର, ପଡ଼ାଳ, କେନ୍ଦୁପଦର, ତରାସିଙ୍ଗି, ମଣ୍ଟାପଡ଼ା, କଲେଜ ଛକ, ନୂଆପଲ୍ଲୀ, କଚ୍ଛମନପଲ୍ଲୀ, ନୂଆଗାଁ, କରନୋଲି, ଗୁଣ୍ଠପଡ଼ା ଆଦି ଗ୍ରାମରୁ 200ରୁ ଅଧିକ ଭାଇ ଭଉଣୀ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ଲକ୍ଷ୍ମୀପଡ଼ା ଓ ସିଆଲପଡ଼ା ନିକଟରେ ଥିବା ସତ୍ୟା ସନାତନ ମହିମା ଧର୍ମ ଆଶ୍ରମଠାରେ ମହିମା ଧର୍ମୀ ଭକ୍ତମାନେ ଶନିବାର ନବାନ୍ନ ଭକ୍ଷଣ କରିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇଥିଲେ ହେଁ ମହିମା ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣିମାରେ ନୂଆ ଖାଇବାର ପ୍ରଥା ରହିଛି। ବାବା ଲାଲୁମୋହନ ଦାସ ଓ ବାବା ବୈରାଗୀ ମହେଶ୍ୱର ଦାସଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ଶତାଧିକ ମହିଳା ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ମଠର ସଭାପତି କୌଶିକ ସାହୁ, କୋଷାଧ୍ୟକ୍ଷ ବିଶିଷ୍ଟ ସାହୁ, ରଥ ରଣା ବିହାରୀ ସାହୁ, ମୀନ ସାହୁ, ଲକ୍ଷ୍ମୀପଡ଼ା ଓ ସିଆଲପଡ଼ା ଆଦି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ନୂତନ ପଞ୍ଚାୟତର ଜିରାବାଡ଼ିର ବିଜୁ ଯୁବ ବାହିନୀ ଓ ସୁରକ୍ଷା ସ୍ୱେଚ୍ଛାସେବୀ ମିଳିତ ଆନୁକୂଲ୍ୟରେ ଜିରାବାଡ଼ି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ ଶ୍ରୀ ଅନାଦି ବେହେରା, ପଞ୍ଚାୟତ ପ୍ରତିନିଧି ଉପେନ୍ଦ୍ର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସୁରକ୍ଷା ସଂଗଠନରେ ସଭାପତି ସରୋଜ କୁମାର ନାୟକ ତଥା ବିଜୁ ଯୁବ ବାହିନୀର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀମାନେ ଜନସାଧାରଣମାନଙ୍କୁ ସର୍ବଶେଷରେ ବିଜୁ ଯୁବ ବାହିନୀର ସଭାପତି କାହ୍ନୁ ଚରଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଗମୁଣ୍ଡା ବ୍ଲକ ଜୟରପଡ଼ା ଗାଁରେ ଜଣେ ମହିଳା ମଗର ଛୁରା ଅନାହାରରେ ମୃତ୍ୟୁବରଣ କରିଥିବା ଖବର ପାଇ କୋଶଳ ଯୁବ ସମନ୍ୱୟ ସମିତି ରୋହନ କୁମାର ମହତ, ସୁରେଶ ଭୋଇ ପ୍ରମୁଖ 7 ଜଣିଆ ଟିମ୍ ଜୟରପଡ଼ା ଗାଁରେ ପହଞ୍ଚିଥିଲେ ଓ ତାଙ୍କର ପରିବାର ବର୍ଗ ସହିତ କଥାବାର୍ତ୍ତା ହୋଇଥିଲେ। କୋଶଳ ଯୁବ ସମନ୍ୱୟ ସମିତି ସଦସ୍ୟ ରୋହନ କୁମାର ମହତ କହିବା ଅନୁଯାୟୀ, ମହିଳା ମଗରେ ଛୁରା ଅନାହାରରେ ମୃତ୍ୟୁବରଣ କରିଛନ୍ତି ବୋଲି ପରିବାର ବର୍ଗ କହିଥିଲେ। କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ଗତକାଲି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଶିଆଳି ବେଳାଭୂମିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିକୁଦା ଏରସମାରେ ବିଜେଡି ଯୁବ ନେତା ଶଶିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ପଦ୍ମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷେତ୍ରବାସୀ ବେହେରାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏରସମାର ଶତାଧିକ କର୍ମୀ, ବିଜେଡି ନେତା ଓ ସମର୍ଥକମାନେ ଯୋଗ ଦେଇଥିଲେ। ଏହି ସଭାରେ ଶଶିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ସଂଗଠିତ ହୋଇ କର୍ମକର୍ତ୍ତାଙ୍କୁ ମତ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ରଞ୍ଜନ ଦାସ, ଅନୁଗୁଳର ଯୁବ ବିଜେଡି ନେତା ମାନସ ରଞ୍ଜନ, ସତ୍ୟଜିତ ବିଶ୍ୱାଳ ପ୍ରମୁଖ ବକ୍ତବ୍ୟରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ସଂଗଠିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ ଏବଂ କାଲି ପାଟନା ବିଧାୟକଙ୍କୁ ପ୍ରଶଂସା ପତ୍ର ଦିଆଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୌସୁଧା ପଞ୍ଚାୟତ ଗୌଡୁଣୀ ପୋଖରୀ ଗାଁରେ ଏବେ ଜଣ୍ଡିସ୍ ରୋଗରେ ଆତଙ୍କ ଖେଳିଯାଇଛି। ଗାଁର ପାଞ୍ଚଟି ସାହିର 40 ପରିବାରରେ 45 ଜଣ ପିଲାଙ୍କୁ ଜଣ୍ଡିସ୍ ରୋଗ ହୋଇଛି। ଗୌଡୁଣୀ ପୋଖରୀ ଗାଁ ଠାକୁର ସାହିରେ ପ୍ରଥମେ ଜଣ୍ଡିସ୍ ରୋଗ ଆରମ୍ଭ ହୋଇ ପରେ ବେହେରା ସାହି, ମହାନ୍ତି ସାହି, ସୁତାର ସାହି ଓ ରାଉତ ସାହିରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗାଁରେ ଏହି ରୋଗ ବଢ଼ି ଚାଲିଥିବା ବେଳେ କେବଳ ହେଲ୍ଥ ୱାର୍କର ଛଡ଼ା କୌଣସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ସର୍ବଦଳୀୟ ପ୍ରାର୍ଥନା ସଭା ଏକଡାଳ ଗ୍ରାମଠାରେ ଆୟୋଜିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଲଣ୍ଡା ହୋଇ ତିଳ ତର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସିଦ୍ଧ ଗୀତିକାର ମନ୍ମଥ ମିଶ୍ର, କ୍ରିଷ୍ଣା ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ କୁଳମଣି ବାରିକ, ଶିକ୍ଷାବିତ ସଚିଦାନନ୍ଦ ଦାସ, ଭିକ୍ଷାକାରୀ ସାହୁ, ବିଜେପି ନେତା ବିବୁଧ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କର କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ସେହିପରି କାମଡ଼ଡିହ ବାଲିପୁଟଠାରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଘଟିଛି ଏକ ଅଘଟଣ। ମଧ୍ୟାହ୍ନ ସମୟରେ ଦୁଇ ଛାତ୍ରୀ ନିକଟସ୍ଥ ଜଙ୍ଗଲକୁ ଯାଇ ବିଷାକ୍ତ ଫଳ ଖାଇବା ଫଳରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଉକ୍ତ ବିଦ୍ୟାଳୟର କର୍ମଚାରୀମାନେ ତୁରନ୍ତ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆସିକା ବ୍ଲକରେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକରେ 27ଟି ପଞ୍ଚାୟତର ଗ୍ରାମବାସୀଙ୍କ ସହିତ କଥା ହୋଇଛନ୍ତି। ବ୍ଲକର ସବୁ ଗ୍ରାମ ପଞ୍ଚାୟତର ବିଭିନ୍ନ ଆବଶ୍ୟକତା ବିଷୟରେ ଅବଗତ ରହିଥିବା ଜଣାଇଥିଲେ। ଗାଁ ଲୋକଙ୍କ ହିତ ଏବଂ ଗାଁର ବିକାଶ ନିମନ୍ତେ ଦିଆଯାଉଥିବା ପ୍ରସ୍ତାବ ଉପରେ ଅଗ୍ରାଧିକାର କରି 6 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ମୋଟ 129ଟି ପ୍ରକଳ୍ପକୁ ଅନୁମୋଦନ କରି ତୁରନ୍ତ କାର୍ଯ୍ୟକାରୀ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।